କବିସୂର୍ଯ୍ୟନଗର ପୋଲିସ ଦ୍ୱାରା 2015 କାଟଲୁନ୍ ଏମୁ ଚାଷ ନାମରେ ଠକେଇ ଘଟଣା। ବହୁ ବର୍ଷ ପରେ ଜଣେ ଅଭିଯୁକ୍ତକୁ ଗିରଫ, କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ଦ୍ୱାରା 2015 କାଟଲୁନ୍ ଏମୁ ଚାଷ ନାମରେ ଠକେଇ ଘଟଣା। ଜଣେ କାଟଲୁନ୍ ଠକେଇ ଅଭିଯୋଗରେ ଜଣେ ଗିରଫ ହୋଇଥିବା ସୂଚନା ମିଳିଥିବା ବେଳେ ଆହୁରି 10 ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ତେବେ ଘଟଣାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗତ 2015 ମସିହାରେ କାଟଲୁନ୍ ନାମକ ଏକ ଠକ ସଂସ୍ଥା କବିସୂର୍ଯ୍ୟନଗର ସହରର ଆଇବ ଛକରେ କାର୍ଯ୍ୟାଳୟ ଖୋଲିବା ସହ ବଡ଼ୁଆଗୁଳ ଗାଁ ସମ୍ମୁଖରେ ଏମୁ ଫାର୍ମ କରି ସାରା ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା। ଏଥିସହ ହଠାତ୍ କବିସୂର୍ଯ୍ୟନଗର କାର୍ଯ୍ୟାଳୟରେ ତାଲା ଝୁଲାଇ ଦେଇ ଫେରାର ହୋଇଯାଇଥିବା ବେଳେ 2015 ମସିହାରେ କବିସୂର୍ଯ୍ୟନଗର ଥାନାରେ 13 ଲକ୍ଷରୁ ଅଧିକ ଟଙ୍କାର ଓ 11 ଜଣଙ୍କ ନାମରେ ଠକେଇ ଅଭିଯୋଗ ହୋଇଥିଲା। ପୋଲିସ ବହୁବାର ଉଦ୍ୟମ କରିଥିଲେ ମଧ୍ୟ କାହାରିକୁ ଧରିପାରିନଥିବା ବେଳେ ଏହି ଘଟଣାର ଖୁଲାସା ପାଇଁ କବିସୂର୍ଯ୍ୟନଗର ଥାନା ଅଧିକାରୀ ଏକ ଟିମ୍ ଗଠନ କରିବା ସହ ବୁଗୁଡ଼ା ଥାନା ରମୁଣ୍ଡା ଗାଁରୁ ଅନିଲ କୁମାର ନାୟକ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଅନ୍ୟ 10 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ଏମୁ ଚାଷ ନାମରେ ଠକେଇ ହୋଇଥିବା ଘଟଣାର ପୂରା ଖୁଲାସା କରାଯିବ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, KT.